ଟିକେ ଆମେ ଯିବା ଶଙ୍କର୍ଷଣ ମଙ୍ଗରାଜଙ୍କ ଘରକୁ ଆଜ୍ଞା, ତାଙ୍କୁ ଟିକେ ଦେଖା କରିବା, କଥା ହେବା, ଆହୁରି ଅନେକ କଥା ଅଛି, ଆଗକୁ ଆଗକୁ ଚାଲିବା। ଓಂ ଜୟ ଜଗନ୍ନାଥ। ଭାଇ, ଏ ଯେଉଁ ଶଙ୍କର୍ଷଣ ମଙ୍ଗରାଜଙ୍କ ଘରଟା କେଉଁଠି ଦେଖିଛୁ କି? ଦେଖିନ? ହଉ ହଉ, ଏଇପଟରେ ଥବ। ସାର୍, ଟିକେ ଶୁଣିଲେ, ଚୁଟି ରଙ୍ଗ କରିଛ ନା ପାଚିଛି? ପୁରା ନବୀନ ପଟ୍ଟନାୟକ। ଶଙ୍କର୍ଷଣ ମଙ୍ଗରାଜଙ୍କ ଘରଟା କେଉଁଠି? ତାହେଲେ ପାଇଗଲି। ଆଉ ଶ୍ରୀ ଶଙ୍କର୍ଷଣ ମଙ୍ଗରାଜ, ନୀଳଚକ୍ର ଉହାଡ଼, ଠିକ୍ ଜାଗାରେ ପହଞ୍ଚି। ଓଫ। ଏମିତି ଜଣେ ଲୋକ, ତାଙ୍କ ପାଖକୁ ଆସିବା ପାଇଁ ମୁଁ ହେଇଯାଇଛି ଜଣେ ଭକ୍ତ। କାରଣ ସେ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ପ୍ରଭୁଙ୍କର ସେବକ, ପ୍ରଭୁଙ୍କ ବିଷୟରେ ଅନେକ କଥା ଲେଖନ୍ତି, ପଢ଼ନ୍ତି ଏବଂ ଜାଣନ୍ତି ମଧ୍ୟ। ଆସନ୍ତୁ ତାଙ୍କ କବାଟ ଠକ୍ ଠକ୍ କରିବା, ତାଙ୍କ ସହିତ ଦେଖାହେବା, ନନ୍ଦିଘୋଷ ଡାଏରୀ ପୃଷ୍ଠାରୁ କିଛି ପ୍ରଶ୍ନ ତାଙ୍କୁ ପଚାରିବା, ଯାହାର ଉତ୍ତର ଆପଣ ଆଉ ଆମେ ସମସ୍ତେ ଶୁଣିବା।
ହରିଓମ। ଆରେ ଶଙ୍କର ବାବୁ, କେମିତି ଆସିଲେ?
ବଢ଼ିଆ ଅଛି, ବଢ଼ିଆ।
କାଳିଆ ରଜାର ପ୍ରଜା, ମୋର ଜୀବନେ ଆଉ କି।
ଆପଣଙ୍କୁ ଦେଖିକି ମୁଁ ଧନ୍ୟ ହେଇଗଲି। ଟିକେ କଥାବାର୍ତ୍ତା ହେବା ଏଇ ନନ୍ଦିଘୋଷ ଡାଏରୀରେ, ଦୁଇ ଚାରିଟା କଥା ମୁଁ ଆପଣଙ୍କୁ ପଚାରିବି।
ହଉ। ଆକାଶବାଣୀ କଟକ, ଆଞ୍ଚଳିକ ସମ୍ବାଦ ପଢୁଛନ୍ତି ଶଙ୍କର୍ଷଣ ମଙ୍ଗରାଜ।
ଆକାଶବାଣୀ କଟକ ନୁହଁ, ଆଜି ହେଉଛି ନନ୍ଦିଘୋଷ ଟିଭିରେ ଆପଣ ସେମିତି ଜଣେ ବ୍ୟକ୍ତି ଯେ ଆକାଶବାଣୀରେ କଣ୍ଠସ୍ୱର ଶୁଣିଲେ ଆପଣ ରୋଷେଇ କରୁଥିଲେ ରେଡ଼ିଓକୁ ପାଖକୁ ନେଇଯିବେ, ଆପଣ ବାଥରୁମ୍ରେ ଥିଲେ ରେଡ଼ିଓର ସ୍ୱର ବଢ଼େଇ ଦେବେ, ଆପଣ ଘରେ ଶୋଇଥିଲେ ବିଛଣାରୁ ଉଠି ବସି ପଡ଼ିବେ। ସେ ନାଟକ ହେଉ, ସେ ଯୁବବାଣୀ ହେଉ, ସେ ସମ୍ବାଦ ହେଉ, ଯାହାକୁ ସ୍ପଷ୍ଟ ଭାବରେ ଆକର୍ଷିତ ସ୍ୱରରେ ଉଚ୍ଚାରଣ କରି ଆମ ପାଖରେ ଅନେକ ସମୟରେ ଅନେକ ମହନୀୟ ବାର୍ତ୍ତା ଦେଇଥାନ୍ତି, ସେଇ ମହାନ ବ୍ୟକ୍ତି ଆଜି ନନ୍ଦିଘୋଷ ଡାଏରୀ ପୃଷ୍ଠାରେ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା, ନନ୍ଦିଘୋଷ ଡାଏରୀ ପୃଷ୍ଠାକୁ ଆଗକୁ ନେବା। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣ ବି ଶଙ୍କର୍ଷଣ, ମୁଁ ବି ଶଙ୍କର୍ଷଣ, ଆମ ମଝିରେ ଇଏ ଡାଏରୀ ହେଉଛି ଆକର୍ଷଣ।
ଆଚ୍ଛା ଆଚ୍ଛା, ଅପୂର୍ବ ସଂଯୋଗ ହେଲା।
ଆଜ୍ଞା।
ମହାପ୍ରଭୁ ସଂଯୋଗ କଲେ।
ମହାପ୍ରଭୁ ସଂଯୋଗ କଲେ। ଅନେକ ଦିନରୁ ଇଚ୍ଛା, ଶିଶୁ ଅବସ୍ଥାରୁ, ଯୁବକ ଅବସ୍ଥାରୁ ଏପର୍ଯ୍ୟନ୍ତ ମୋର ଇଚ୍ଛା ଯେ ଆପଣଙ୍କୁ କେବେ ଦେଖିବି। କେମିତି ଅଛନ୍ତି?
ମୁଁ ମହାପ୍ରଭୁ ଯେମିତି ରଖିଛନ୍ତି, ମହାପ୍ରଭୁଙ୍କ ସ୍ଥଳରେ ମୁଁ ରହିଛି, କ୍ଷେତ୍ରରେ ରହିଛି। ତେଣୁ ତାଙ୍କ କ୍ଷେତ୍ରରେ ତାଙ୍କୁ ଆଶ୍ରା କରିକି ରହିଛି। ସିଏ ଯେମିତି ରଖିଛନ୍ତି, ଯେଉଁ ଭାବରେ ରଖିଛନ୍ତି ଏବଂ ତାଙ୍କ ଇଚ୍ଛା ଯାହା, ସେଇ ଅନୁଯାୟୀ ମୁଁ ରହିଛି। କାରଣ ସେ ହେଉଛନ୍ତି ଇଚ୍ଛାମୟ ପୁରୁଷୋତ୍ତମ। ତାଙ୍କ ଇଚ୍ଛା ବ୍ୟତୀତ ଗୋଟିଏ ଗଛର ପତ୍ରଟି ବି ହଲିବ ନାହିଁ। ତେଣୁ ମୁଁ ଜଣେ ତାଙ୍କର ଅଧମ ସନ୍ତାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୋତେ ସେ ଜନ୍ମ ଦେଇଛନ୍ତି, କର୍ମ ଦେଇଛନ୍ତି ଏବଂ ଆପଣ ଯାହା କହିଲେ, ଆପଣମାନଙ୍କ ସାଥିରେ ମିଶିବାର ସୁଯୋଗ ଦେଇଛନ୍ତି। ତେଣୁ ସିଏ ଯେମିତି ରଖିଛନ୍ତି, ମୁଁ ସେମିତି ରହିଛି।
ବୟସର ପ୍ରଭାବ ଆପଣଙ୍କ ଉପରେ ପଡ଼ିଛି, ତାହା ତ ଆମେ ମନା କରିପାରିବୁନୁ, କିନ୍ତୁ ତା ସତ୍ତ୍ୱେ ବି ଆପଣ ସୁନ୍ଦର ଲାଗୁଛନ୍ତି। ଜଗନ୍ନାଥଙ୍କର ବର୍ତ୍ତମାନ ସବୁଠାରୁ ବଡ଼ ପର୍ବ ରଥଯାତ୍ରା ଚାଲିଛି, ସ୍ନାନ ପୂର୍ଣ୍ଣିମା ନିକଟରେ ସରିଛି। ଏ ସ୍ନାନ ପୂର୍ଣ୍ଣିମାର ବିଧି ବ୍ୟବସ୍ଥା ବିଷୟରେ ଟିକେ ଆମ ଶ୍ରୋତାମାନଙ୍କୁ, ଭକ୍ତମାନଙ୍କୁ ଏବଂ ଦର୍ଶକମାନଙ୍କୁ ସଂକ୍ଷେପରେ କୁହନ୍ତୁ।
ସ୍ନାନ ପୂର୍ଣ୍ଣିମା ହେଉଛି ସ୍ନାନ ଯାତ୍ରା। ମହାପ୍ରଭୁଙ୍କର ଯେଉଁ 12 ମାସରେ 13 ଯାତ୍ରା, ସେଇ ଯାତ୍ରା ଭିତରୁ ସ୍ନାନ ଯାତ୍ରା ଗୋଟିଏ ଯାତ୍ରା। କାରଣ ମହାପ୍ରଭୁ ଗୁଣ୍ଡିଚା ଯାତ୍ରାରେ ରତ୍ନ ସିଂହାସନ ଛାଡ଼ିକି ଯାଆନ୍ତି ଗୁଣ୍ଡିଚା ଘରକୁ, କିନ୍ତୁ ସ୍ନାନ ଯାତ୍ରାରେ ମଧ୍ୟ ରତ୍ନ ସିଂହାସନ ଛାଡ଼ିକି ମହାପ୍ରଭୁ ଆସନ୍ତି ସ୍ନାନ ମଣ୍ଡପକୁ।
ଏଇ ଦୁଇଥର ମାତ୍ର ରତ୍ନ ସିଂହାସନ ଆଚ୍ଛା।
ବାହାରକୁ ଆସନ୍ତି।
ଆଉ କେତେବେଳେ ସେ ରତ୍ନ ସିଂହାସନ ଛାଡ଼ନ୍ତିନି। ତାଙ୍କର ମଦନମୋହନ ଅଛନ୍ତି, ତାଙ୍କର ଯିଏ ଇଏ ପ୍ରତିମା, ଚଳନ୍ତି ପ୍ରତିମା, ସିଏ ଯିବେ ବାହାରକୁ। ଏଇ ନିକଟରେ ଗଲା ଯେଉଁ ଆପଣଙ୍କର ଭଉଁରୀ ଏବଂ ଅନ୍ୟାନ୍ୟ ଯାତ୍ରା ସବୁ ଯାଇଛି, ଚନ୍ଦନ ଯାତ୍ରା, ସେଥିରେ ସିଏ ତ ଆସନ୍ତିନି, ମହାପ୍ରଭୁ ଆସନ୍ତିନି। ପଞ୍ଚୁ ପାଣ୍ଡବଙ୍କ ସାଥିରେ ମଦନମୋହନ ରାମକୃଷ୍ଣ ଯାଆନ୍ତି, କିନ୍ତୁ ମହାପ୍ରଭୁ ରତ୍ନ ସିଂହାସନ ଛାଡ଼ିକି କୁଆଡ଼େ ଯାଆନ୍ତିନି।
ଯାଆନ୍ତି ନାହିଁ।
ନାହିଁ। ଏଇଠି ଯେଉଁ ରତ୍ନ ସିଂହାସନ ଛାଡ଼ିକି ଆସିବେ, ଆସିଛନ୍ତି ତ, ଆସିଥିଲେ ତ ଆପଣମାନେ ଦେଖିଥିବେ ସମସ୍ତେ, ବହୁତ ଯାତ୍ରୀ ଆସିଥିଲେ ଏବଂ ଜନସମାଗମ ବହୁତ ଏ ବର୍ଷ ଚାଲିଛି। ସେଥିରେ ମହାପ୍ରଭୁଙ୍କୁ ସ୍ନାନ ମଣ୍ଡପରେ ଦେଖି ଧନ୍ୟ ହେଇଯାଇଛନ୍ତି ଲୋକମାନେ। ବାହାରେ ବଡ଼ଦାଣ୍ଡରେ ଠିଆ ହେଇ ମହାପ୍ରଭୁ ଅଛନ୍ତି ସ୍ନାନ ମଣ୍ଡପ ଉପରେ, ତାଙ୍କୁ ଦେଖିବା ସୌଭାଗ୍ୟ କହିହେବନି। କାରଣ ଆପଣମାନେ ଜାଣନ୍ତି,
ଯିଏ ଦେଖିଛି ସିଏ ତାକୁ ହୃଦୟଙ୍ଗମ କରିଛି।
ହୃଦୟଙ୍ଗମ କରିଛି। ଆମର ଏଇଠି ଜଣେ ରାଜା ଥିଲେ, ଯେଉଁ ରାଜା କି ଆସିପାରୁନଥିଲେ, ତାଙ୍କୁ ସେ ଗୋଟେ ମୁସଲମାନ ପରିବାରରେ ବିବାହ କରିଥିବାରୁ ବାଧ୍ୟ ହେଇ ସିଏ ମନ୍ଦିର ଭିତରକୁ ତାଙ୍କୁ ପ୍ରବେଶ ମନା ଥିଲା। ସିଏ ମହାପ୍ରଭୁଙ୍କୁ ନ ଦେଖିଲେ ରହିପାରିବେନି, କେମିତି କ'ଣ କରିବେ ବୋଲି ଭାବି ସେ ଯେତେବେଳେ ଆସିକି ପଣ୍ଡିତମାନେ ଯେଉଁ ବସିଥିଲେ ତାଙ୍କ ସାଥିରେ ଆଲୋଚନା କଲେ, ସେମାନେ କହିଲେ, ଆରେ ଆମ ଗଜପତି, ସେ ଯାହା ହୁଅନ୍ତୁ ପଛେ ଆମ ଗଜପତି ତ, ସେ ଯେଉଁଠି ଯେଉଁ ଜାତିରେ ରହନ୍ତୁ, ଯେଉଁ ସ୍ଥାନରେ ରହନ୍ତୁ, ସେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି, ତାଙ୍କର ତ ସେ ଅତି ପ୍ରିୟ। ତେଣୁ ତାଙ୍କ ପାଇଁ ସ୍ୱତନ୍ତ୍ର ଭାବେ ସିଂହ ଦ୍ୱାର ପାରି ହେଲା ପରେ ଭିତରକୁ ଯେଉଁ ଗୁମୁଟକୁ ଯାଆନ୍ତି, ସେଇଠି ପତିତ ପାବନଙ୍କ ମୂର୍ତ୍ତି ତିଆରି ହେଇଛି। ସିଏ ଆସନ୍ତି, କଟକରୁ ଆସିବେ ବାରବାଟୀରୁ ଏବଂ ଏଠି ଆସିକି ଦର୍ଶନ କରିଦେଇକି ମହାପ୍ରଭୁଙ୍କୁ ଯାଆନ୍ତି। ଦର୍ଶନ କରିବାକୁ ଗଜପତି ଆସୁଛନ୍ତି କଟକରୁ ବାରବାଟୀରୁ ପୁରୀ ଏବଂ ସିଂହଦ୍ୱାରରେ ଠିଆ ହେଇକି ଦର୍ଶନ କରୁଛନ୍ତି। କିନ୍ତୁ ଆପଣ ଆସିଛନ୍ତି ପାଖ ଗାଁରୁ ବା କେଉଁଠୁ ଏଇ ପାଖରୁ କି ଓଡ଼ିଶାର ବାହାରୁ କି ଯେଉଁଠୁ ଆସିଛନ୍ତି, ଆପଣ ବଡ଼ଦାଣ୍ଡରେ ଠିଆ ହେଇଛନ୍ତି ଏବଂ ମହାପ୍ରଭୁ ଆପଣଙ୍କ ପାଇଁ ଆସିଛନ୍ତି ରତ୍ନ ସିଂହାସନ ଛାଡ଼ିକି ସ୍ନାନ ମଣ୍ଡପ ଉପରେ ବସିଛନ୍ତି। ତା ଅର୍ଥ କେତେ ଦୟାଳୁ ସେ, ଆପଣଙ୍କୁ ଖାଲି ଦର୍ଶନ ଦେବା ପାଇଁ ସେ ଆସିଛନ୍ତି ସେଠି ସ୍ନାନ ମଣ୍ଡପକୁ।
ସ୍ନାନ ମଣ୍ଡପ।
ଆଚ୍ଛା, ଖାଲି ଦର୍ଶନ ଦେଉନାହାନ୍ତି ତ, ସ୍ନାନ ଲୀଳା ବି ଏଠି ଗୋଟେ କରୁଛନ୍ତି।
କ'ଣ? ହଁ, ସ୍ନାନ ଲୀଳା ବି ଗୋଟେ
ସ୍ନାନ ଲୀଳା ହେଉଛି। ସ୍ନାନ ଲୀଳା କ'ଣ ନା, ମହାପ୍ରଭୁଙ୍କୁ ଯେଉଁ ପ୍ରତିଦିନ ସ୍ନାନ କରାଯାଏ, ପ୍ରତିଦିନ ସ୍ନାନ ହୁଏ ତାଙ୍କର, ସେଇଟା ହେଉଛି ବିମ୍ବ ସ୍ନାନ। ବିମ୍ବ ସ୍ନାନ ମାନେ ତାଙ୍କର ଆମର ଗୋଟେ ଦର୍ପଣ ଅଛି, ତାଙ୍କର ପାଖରେ ଗୋଟେ ଦର୍ପଣ ଅଛି, ସେଇ ଦର୍ପଣରେ ଜଳ ଢଳା ହେଇକି, ମନ୍ତ୍ର ଜଳ ଢଳା ହେଇକି ମହାପ୍ରଭୁଙ୍କୁ ସ୍ନାନ କରିଲେ ବୋଲି ଧରି ନିଆଯିବ।
ସେଇଥିରେ ସ୍ନାନ ସରିଯାଉଛି।
ସେଇଥିରେ ସ୍ନାନ ସରିଲା ଏବଂ ତାପରେ ସ୍ନାନ ପରେ ଅନ୍ୟାନ୍ୟ କାର୍ଯ୍ୟ ଯେଉଁ ହୁଏ, ଯେମିତି ହୁଏ। କିନ୍ତୁ ଏଠି
ସ୍ନାନ ମଣ୍ଡପକୁ ଥରେ ମାତ୍ର ଆସୁଛନ୍ତି।
ଥରେ ମାତ୍ର ଆସି ଆମେ ଯେମିତି ସ୍ନାନ କରୁଛେ ସେମିତି କରିଲେ। କାହିଁକିନା ତା ପୂର୍ବରୁ ସେ ମଦନ ମୋହନଙ୍କୁ ପଠାଇଥିଲେ ଏବଂ ରାମକୃଷ୍ଣଙ୍କୁ ପଠାଇଥିଲେ ପଞ୍ଚମହାଦେବଙ୍କ ସାଥିରେ। ଏଇ ଯେଉଁ ଯାଇକି ଆପଣ ଭଉଁରୀରେ ଯାଇକି ପହଞ୍ଚିକି, ଚନ୍ଦନ ଯାତ୍ରାରେ ପହଞ୍ଚିକି ସେଠି ସ୍ନାନ କରିନାହାନ୍ତି ମହାପ୍ରଭୁ ଆଉ ସେଠି ଯାଇଛନ୍ତି ଏବଂ ଭଉଁରୀ ଖେଳିଛନ୍ତି, ଚାପ ଖେଳିଛନ୍ତି।
ଯାଇଛନ୍ତି। ଖେଳିଛନ୍ତି।
କିନ୍ତୁ ଏଠି ଆସିକି ଯେତେବେଳେ ବସିଲେ, ଗରମ ଜୋରେ ହେଉଛି। ଏ ବର୍ଷ ତ ଆପଣ ଜାଣିଥିବେ କେମିତି ଗରମ ହେଉଛି, ପ୍ରବଳ ଗରମ, ଗୁଳୁଗୁଳି ହୁଏ, ସବୁ ବର୍ଷ ଗୁଳୁଗୁଳି ହୁଏ, ମହାପ୍ରଭୁଙ୍କର ଲୀଳା ତ ସେଇଟା। ତେଣୁ ଗୁଳୁଗୁଳିରୁ ରକ୍ଷା ପାଇବା ପାଇଁ 108 ଗଡ଼ୁ ଜଳ ତା ପୂର୍ବରୁ ଆସି ଅଧିବାସ ହେଇଥିବ ସୁନା କୂଅରୁ। ଉତ୍ତର ଦ୍ୱାରରେ ଗୋଟେ କୂଅ ଅଛି, ସୁନା କୂଅ, ସେଇଠୁ ଆସିକି ତା ପୂର୍ବଦିନ ସନ୍ଧ୍ୟାରେ ସଂଗୃହୀତ ହେଇ ରହିଥିବ, ଅଧିବାସ ହେଇ ରହିଥିବ।
ପାଣିରେ ସଂଗୃହୀତ ହୋଇ ରହିଥିବ।
ସର୍ବଜନ ସମକ୍ଷରେ ଆପଣଙ୍କ ଆଗରେ ସେ ପାଣି ଢଳା ହେବ ତାଙ୍କ ମୁଣ୍ଡଠୁ ଗୋଡ଼ ଯାଏ।
ଏଇଟା ଗୋଟେ ଲୀଳା।
ଏଇଟା କେତେ ସୁନ୍ଦର ଲୀଳା। ତା ଅର୍ଥ ଏଇଟା ଗୋଟେ ମାନବୀୟ ଲୀଳା।
ପ୍ରଭୁଙ୍କ ବିଷୟରେ ତ ଅନେକ କଥା ଆଲୋଚନା କଲେ ଅନେକ ସମୟ ଲାଗିବ। ଆପଣଙ୍କ ବିଷୟରେ ଟିକେ କଥା ହେବା। ଆମେ ଯଦି ସଂକ୍ଷେପରେ ଜାଣିବାକୁ ଚାହିଁବା, କେଉଁଠି ଆପଣ ଜନ୍ମ ହେଇଥିଲେ?
ମୋର ଜନ୍ମସ୍ଥାନ ହେଉଛି ତରାପି ବୋଲି ଗୋଟେ ଗ୍ରାମ ଚିଲିକା କୂଳରେ। ଏବେ ସିଏ ହେଉଛି ଆପଣଙ୍କର ଖୋର୍ଦ୍ଧା ଜିଲ୍ଲାରେ ରହିଛି ସେଟା।
ପୁରୀକି ଆସିପାରିଲାନି?
ନାଇଁ, ଆଗେ ଥିଲା ପୁରୀ ଜିଲ୍ଲା। ମୁଁ ଜନ୍ମ ହେଲା ବେଳେ ପୁରୀ ଜିଲ୍ଲା ଥିଲା।
ଅବିଭକ୍ତ
ଜିଲ୍ଲା ପୁରୀ, ଖୋର୍ଦ୍ଧା ଥିଲା ଆମର ସବ୍ ଡିଭିଜନ।
କିନ୍ତୁ ଯେତେବେଳେ ଜିଲ୍ଲା ଗୁଡ଼ିକ ପରବର୍ତ୍ତୀ ସମୟ ବିଭକ୍ତିକରଣ ହେଲା,
କଲା ହେଲା, ଖୋର୍ଦ୍ଧା ଆଉ ନୟାଗଡ଼ ଯୋଡ଼େ ହେଇଗଲା, ଅଲଗା ହେଇଗଲା ପୁରୀରୁ। ତେଣୁ
ଆପଣଙ୍କର ଜନ୍ମ ଜିଲ୍ଲାଟା ଖୋର୍ଦ୍ଧାକୁ ପଳେଇଲା।
ଜନ୍ମ ଜିଲ୍ଲାଟା ଖୋର୍ଦ୍ଧାକୁ ମୋର ମନ ଦୁଃଖ କି?
ମନ ଦୁଃଖ ହେଇଛି?
ମୁଁ ପୁରୀରେ ରହିଲି ଆଉ।
ଆପଣ ତ ପୁରୀରେ ଆପଣଙ୍କ ବାପାଙ୍କ ବିଷୟରେ କ'ଣ କହିବେ?
ହଁ, ବାପାଙ୍କ ବିଷୟରେ ମୁଁ କହିବି, ମୋ ବାପା ଜଣେ ସାଧାରଣ ଲୋକ ଥିଲେ ଆଉ କିନ୍ତୁ ଜଣେ ଭକ୍ତ ଥିଲେ।
ପ୍ରଭୁଙ୍କର।
ପ୍ରଭୁଙ୍କର ଭକ୍ତ ଥିଲେ। ପିଲାଦିନୁ ମୋତେ ସିଏ ପୁରାଣ ଶାସ୍ତ୍ର ପଢ଼ିବା ପାଇଁ ସବୁବେଳେ
ଅନୁପ୍ରାଣିତ କରନ୍ତି, ଉତ୍ସାହିତ କରନ୍ତି। ଆପଣ ଆପଣଙ୍କ ପିଲାମାନଙ୍କୁ ପୁରାଣ ଶାସ୍ତ୍ର ପଢ଼ିବା ପାଇଁ କୁହନ୍ତି, ନାତି ନାତୁଣୀ?
ନାଇଁ, ତାଙ୍କୁ ମୁଁ କହୁଛି। ମୋର ଗୁରୁଦେବ ହେଉଛନ୍ତି ସ୍ୱାମୀ ଚିଦାନନ୍ଦ ସରସ୍ୱତୀ, ଦିବ୍ୟ ଜୀବନ ସଂଘର ଶିବାନନ୍ଦଙ୍କର, ସ୍ୱାମୀ ଶିବାନନ୍ଦଙ୍କର ଶିଷ୍ୟ, ପଟ ଶିଷ୍ୟ। ତେଣୁ ଆମ ପିଲାମାନେ ବି ତାଙ୍କୁ ଦର୍ଶନ କରିଛନ୍ତି। ମୋ ପୁଅ ବି ତାଙ୍କ ପାଖରେ ଯାଇକି ବସିଛି, ସବୁ କରିଛି। କଥା ହେଉଛି, ଆଜିକାଲି ଯୁଗରେ
ସେଇ ଯୁଗ ଭଳିଆ ପ୍ରଭାବ ପଡ଼ୁନି।
ପ୍ରଭାବ ପଡ଼ୁନି କାହିଁକି? ତାର କାରଣ ହେଉଛି, ଯେମିତି ତାଙ୍କ ସାଙ୍ଗସାଥିମାନେ ଅନ୍ୟମାନେ ସବୁ କରୁଛନ୍ତି, ସେମାନେ ଚାକିରି କଲେ, ବାହାରେ ରହିଲେ, ମୁଁ ଏବେ କହେ ପିଲାମାନଙ୍କୁ, କହୁଛି, ଆରେ ମଝିରେ ମଝିରେ ଟିକେ ଆସ, ରଥଯାତ୍ରା ଦେଖି ନା।
ତାଙ୍କ ଦ୍ୱାରା ପ୍ରଭାବିତ
ରଥଯାତ୍ରାରେ ଭାରି ଭିଡ଼ ହେଉଛି, ଆମେ ଯାଇକି କ'ଣ କରିବୁ? ଆରେ
ଆପଣ କେତେ ଭାଇ ଭଉଣୀ ଥିଲେ?
ଆମେ ହେଉଛି ଦୁଇ ଭାଇ ଦୁଇ ଭଉଣୀ। ମୋ ବଡ଼ ଭାଇ ଚାକିରି କରୁଥିଲେ, ଆଉ ସିଏ ଗଲେଣି, ନାହାନ୍ତି ଆଉ। ଆଉ ତାଙ୍କର ଦୁଇ ପୁଅ, ଦୁଇ ପୁଅରୁ ଗୋଟିଏ ପୁଅ ଗାଁରେ ଅଛି, ଗାଁରେ ସେ ଯେଉଁ ଜମିବାଡ଼ି କଥା ବୁଝୁଛି। ଆଉ ଗୋଟିଏ ପୁଅ ଭୁବନେଶ୍ୱରରେ, ସେ ଗୋଟେ ଇଂଲିଶ ମିଡ଼ିୟମ୍ ସ୍କୁଲରେ ଅଛି।
ଟିଚର। ଆପଣଙ୍କର ପିଲାମାନେ?
ମୋର ପିଲାମାନେ, ମୋର ହେଉଛି ଗୋଟିଏ ପୁଅ ଦୁଇ ଝିଅ। ସେ ତିନି ଜଣ ଯାକ ଇଞ୍ଜିନିୟର।
ଇଞ୍ଜିନିୟର। ଆପଣଙ୍କ ଭଳି କେହି ଭାଷାକାର ନୁହନ୍ତି, ଉଦ୍ଘୋଷକ ନୁହନ୍ତି, ସାହିତ୍ୟ ଅନୁରାଗୀ ନୁହନ୍ତି?
ସେଠାରେ ନାହାନ୍ତି। ହଁ।
ନାହାନ୍ତି। ଆପଣ କେମିତି ଏତେ ପ୍ରଭାବିତ ହେଲେ? ଏତେ ସୁନ୍ଦର କଥା କହିବା କେଉଁଠି ଶିଖିଲେ? କେମିତି ଉତ୍ସାହିତ ହେଲେ? କେମିତି ଆପଣଙ୍କ ଭିତରକୁ ସେସବୁ ଜିନିଷ ଆସିଲା?
ସେଇଟା ଭଗବାନଙ୍କ ଇଚ୍ଛା ବୋଲି କହିବାକୁ ହେବ। କେମିତି ହେଲା?
ରେଡ଼ିଓ ପାଖକୁ ଆପଣ ଯେଉଁ ଆକାଶବାଣୀ ପାଖକୁ କେମିତି ଆକର୍ଷିତ ହେଇକିରି ଗଲେ?
ଆକାଶବାଣୀ ଆପଣ ଯେମିତି କହୁଛନ୍ତି, ଏଇ ଶୁଣିକି ନିମେଇ ହରିଚନ୍ଦନଙ୍କ ଗୀତ, ମଉସା ମଙ୍ଗୁଳିଙ୍କର କୃଷି ସଂସାର, ଆଉ ଯତୀନ ଦାସଙ୍କର ଭଏସ୍ ସମ୍ବାଦ, ଏଗୁଡ଼ାକ ସବୁ ଶୁଣିକି ମୋର ଇଚ୍ଛା ହେଲା ଯେ ଏଠି ତ ମାନେ ଗଲେ ହେବ, ଭଏସ୍ ହେଇପାରନ୍ତା।
ମୋ ଭଏସ୍ ବି ସେମିତି
ମୁଁ ମଝିରେ ଥରେ କ'ଣ ଗୋଟେ କାର୍ଯ୍ୟରେ ଦିଲ୍ଲୀ ଯାଇଥିଲି। ଦିଲ୍ଲୀରେ ସେତେବେଳେ ଏଇ ବିଭାଗର, ଆମର ଏଇ ଯେଉଁ ପ୍ରସାରଣ ବିଭାଗର ମନ୍ତ୍ରୀ ଥିଲେ ନନ୍ଦିନୀ ଶତପଥୀ। ତାଙ୍କ ସ୍ୱାମୀଙ୍କ ସାଥିରେ ମୋତେ ବହୁତ ଭଲ ପାଆନ୍ତି ସେ, ଦେବେନ୍ଦ୍ର ଶତପଥୀ। କହିଲେ, ଆରେ ଶଙ୍କର ତୁ? ମୁଁ କହିଲି ମୁଁ ଆସିଥିଲି। କୁଆଡ଼େ ଆସିଲୁ? ମୋତେ ନ କହିକି ଆସିଲୁ? କେଉଁଠି ରହୁଛୁ, କେଉଁଠି ଏଠିକା? ସେ କହିଲେ 2 ଦିନ ରହ, ଏଇ ଘରେ ରହ। ମୋତେ ପରିଚୟ କରେଇଦେଲେ। ମୁଁ ତାଙ୍କୁ ନାନୀ ଡାକୁଥିଲି। ସେଇଠୁ କହିଲେ, ନାନୀ ତ ଇଏ ବିଭାଗରେ ଥିଲେ, ପ୍ରସାରଣ ବିଭାଗରେ ଥିଲେ, ଇନଫର୍ମେସନ୍ ବ୍ରଡ଼କାଷ୍ଟିଂ। ତେଣୁ କହିଲେ, ଶଙ୍କରକୁ ଏଇଠି ରଖିଦେଉନ, ସେ ଯେଉଁ ଆଙ୍କରିଂ କରିବାକୁ ରଖିଦେଉନ। ମୋତେ କହିଲେ, ତାକୁ ପଚାରୁନ, ସେ ରହିବ ଯଦି। ମୋତେ ସେତେବେଳେ କମ୍ ବୟସ, ମୋଟେ +2 ପାସ୍ କରିଛି ନା କ'ଣ। ମୁଁ କହିଲି ନାଇଁ ନାନୀ, ମୁଁ ମାନେ କାନ୍ଦ ଲାଗିଲା, ମୋର ଗୋଟେ ଇଚ୍ଛା ଅଛି ମୁଁ MA pass କରିବି।
କିନ୍ତୁ ଦେଖିଲା +2 ପାସ୍ କରୁ କରୁ
ମୋତେ +2 ପାସ୍ କରୁ ଚାକିରି ଯଦି ଦେଇଦେବ, ମୁଁ ସେତିକିରେ ରହିଲି, ମୂର୍ଖ ହେଇକି ରହିବି। ମୋ ବାପା ମନା କରିଛନ୍ତି, ତୁ ସର୍ବୋଚ୍ଚ ପାଠ ପଢ଼ିବୁ। କହିଲେ ତାର ଇଚ୍ଛା ନାହିଁ ଆଉ ଆମେ କାହିଁ। ସେଇ ଗୋଟାକ ବୋଧେ ମୋତେ ପ୍ରଭାବ ପକେଇଲା ଯେ ମୋତେ ଯଚା ହେଉଥିଲା ଚାକିରି, ମୁଁ କଲିନି। ଏବେ ଆସିକି ଖୋଜୁଛି, ଆପ୍ଲାଏ କରୁଛି, ହେଇପାରୁନି।
ହେଇପାରୁନି।
ତାପରେ ସେ ଯେମିତି ବି ହେଲା, ଯେମିତି ମିଳିଲା ବି ସେମିତି ମିଳିଲା। ସେ ଯେଉଁ ଇଣ୍ଟରଭ୍ୟୁ ହେଉଥିଲା, ଇଣ୍ଟରଭ୍ୟୁରେ ଆମର ଓଡ଼ିଆ ପ୍ରଫେସର ଜଣେ ଥିଲେ ସେତେବେଳେ, ସେ କହିଲେ, ୟାଙ୍କୁ କ'ଣ ଇଣ୍ଟରଭ୍ୟୁ କରିବ, ଭେରି ବ୍ରିଲିଆଣ୍ଟ ବୟ।
କେମିତି ଜାଣିଲେ?
କେଜାଣି ସେ କେମିତି ଜାଣିଲେ।
ସେ ଇଏ ବାଲା ତ ପାଠ ପଢ଼ାନ୍ତି ଇଏରେ, ଦେଖିକି ମୁଁ ଦେଖିକି କହିଲେ, ବ୍ରିଲିଆଣ୍ଟ ବୟ। ମୁଁ ଜାଣିନି ସେ ଏଠି ଚାକିରି କରିବ କି କୁଆଡ଼େ ଯିବ, ମୁଁ ଭାବୁଛି ସେ ଶିକ୍ଷା ବିଭାଗକୁ ଆସିବ ବୋଧେ, ଏମିତି କହିଲେ। ସେ ଯେମିତି କହିଦେଲେ ସେଇ ଗୋଟାକ ତ ଏମାନେ ସବୁ ଧରିଲେ, ଯେଉଁ ବୋର୍ଡ଼ରେ ଥିଲେ। ଆଉ ଧରିକି ତା ପରଦିନ ଜୟପୁର ଷ୍ଟେସନର ଷ୍ଟେସନ ଡାଇରେକ୍ଟର ଆସିଥିଲେ। ତାଙ୍କର କେହି ଷ୍ଟେଜ ନାହାନ୍ତି ଚଳେଇବା ପାଇଁ ସଂସ୍ଥା ନୂଆକିରି ଖୋଲିଛି।
ଚଳେଇବା ପାଇଁ ସଂସ୍ଥା।
ଆଉ
ତାହେଲେ ଆପଣଙ୍କ ପ୍ରଥମ ପୋଷ୍ଟିଂ ଜୟପୁର?
ଜୟପୁର। ସେତେବେଳେ ଜଣେ ଥିଲେ ପରା ଆମର ଯିଏ ମନ୍ତ୍ରୀ ଥିଲେ ମତରୁବଲି, ସେ ଛାଡ଼ି ଦେଇକି ପଳେଇ ଆସିଲେ, ତେଣୁ ଜାଗାଟା ଖାଲି ଥିଲା।
ଓହୋ, ସେଇଠୁ ଆରମ୍ଭ ହେଲା ଯାତ୍ରା।
ଯାତ୍ରା ଆରମ୍ଭ।
ଆପଣ ଏତେ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ କରନ୍ତି, ଆପଣଙ୍କୁ ସବୁଠାରୁ କେଉଁ କାର୍ଯ୍ୟକ୍ରମ ମନେ ପଡ଼େ?
କାର୍ଯ୍ୟକ୍ରମ ତ ସବୁ ମନେ ପଡ଼େ। ଏଇଟା ତ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଯେଉଁଟା ଅନୁଚିନ୍ତାଟା। ଅନୁଚିନ୍ତାଟା ମୁଁ ସେତେବେଳେ ଯେଉଁ ଢଙ୍ଗରେ କରୁଥିଲି ଆକାଶବାଣୀରେ, ଏବେ ସେ ଢଙ୍ଗରେ ହେଉଛି ନା ନାହିଁ ମୁଁ କହିପାରିବିନି। ହଁ, ନାଇଁ କ'ଣ ହେବ,
ଅନ୍ୟାନ୍ୟ ମାଧ୍ୟମ ଆସିଲାଣି, କିନ୍ତୁ ଅନୁଚିନ୍ତାର ଯେଉଁ ପ୍ରଭାବ ଥିଲା ସେତେବେଳେ, ସେ ଅଳ୍ପ ସମୟରେ ଗୋଟେ ସୁନ୍ଦର କଥା।
ନାଇଁ, ସେଇଟା କ'ଣ ହେଲା କି, ମୋତେ ଯେତେବେଳେ କୁହାଗଲା, ସେଇଟା ଷ୍ଟେସନ ଡାଇରେକ୍ଟର କହିଲେ ଯେ ତୁମେ ପ୍ରୋଗ୍ରାମ୍ କର। ମୁଁ କହିଲି ମୁଁ ସାର୍ ଆନାଉନ୍ସମେଣ୍ଟ କରୁଛି, ଆଉ ଗୋଟେ ପ୍ରୋଗ୍ରାମ୍ ଚିଲଡ୍ରେନ୍ ପ୍ରୋଗ୍ରାମ୍ କରିଥାଏ। ମୁଁ କହିଲି ମୋତେ ସେଇଟା ଭଲ ଲାଗୁଛି, ଏଇଟା କ'ଣ ଦେଉଛନ୍ତି? ନା, ଏଇଟା ତୁମେ କରିବ, ଆଉ କେହି କରିପାରିବେନି। ଗୁରୁଦେବଙ୍କୁ ମୁଣ୍ଡିଆ ମାଇଲି ଏବଂ ପ୍ରଭୁଙ୍କୁ ଡାକିଲି, ଏଇଟା କେମିତି ହେବ? ମନରେ ଆସିଲା ପ୍ରୋଗ୍ରାମଟା 5 ମିନିଟ୍ ହେବ, ଯେ ଏମିତି ଗୋଟେ ପ୍ରୋଗ୍ରାମ ହେବ ଯେଉଁ ପ୍ରୋଗ୍ରାମ କାହା ବିରୁଦ୍ଧରେ କୁହାହେବନି,
ନିରପେକ୍ଷତା ରହିବ,
କାହା ବିରୁଦ୍ଧରେ ସେଇଟା କୁହାଯାଇନଥିବ। ଗୋଟେ ବଦମାସ ଲୋକ ବିରୁଦ୍ଧରେ ବି କୁହାଯିବନି, ଗୋଟେ ଚୋର ଖଣ୍ଟ ବିରୁଦ୍ଧରେ ବି କୁହାଯିବନି। ସମସ୍ତଙ୍କ ହୃଦୟଗ୍ରାହୀ ହେଇଥିବା କଥାଟି ମୋତେ ଗୁରୁଦେବ ବତେଇ ଦିଅନ୍ତୁ ଏବଂ ମହାପ୍ରଭୁ ବତେଇ ଦିଅନ୍ତୁ, ମୁଁ ସେଇ କଥାଟା ହିଁ କହିବି, ଆଉ ଅଧିକା କିଛି ଏପଟ ସେପଟ କରିବିନି। 4 ମିନିଟ୍ ଭିତରେ ସେତିକି କହିବି ମୁଁ।
ଅନୁଚିନ୍ତା କାର୍ଯ୍ୟକ୍ରମ ବହୁତ ଦିନ ଚାଲିଲା।
ହଁ, ବହୁତ ଦିନ। ମୁଁ ତ ଏକୁଟିଆ କରୁଥିଲି ନା। ତାପରେ ମୁଁ ରିଟାୟାର୍ଡ଼ କରିଲା ପରେ ପଳେଇ ଆସିଲି, ଅନ୍ୟମାନେ ସବୁ କଲେ। ଆଉ ଗୋଟେ କଥା, ଜଣେ ଶୁଣିବ ଯଦି, କାହିଁକି ଶୁଣିବ ଆପଣଙ୍କ କଥା, ହଁ, ମଧୁର ଭାବରେ କହିବେ।
କ'ଣ ଆକର୍ଷଣ ରହିବ? ଆପଣ ଯେତିକି କାର୍ଯ୍ୟକ୍ରମ କରିଛନ୍ତି, ଯଦି ସେତେବେଳେ ଟିଭି ଥାନ୍ତା ଆପଣ ସୁପର ହିରୋ ହେଇଥାନ୍ତେ।
ଆଚ୍ଛା, ଟିଭି ଥାନ୍ତା ନଥାନ୍ତା।
ସେଇ ସମୟରେ ସବୁ କେଉଁ କଳାକାରମାନେ ଯାଆନ୍ତି କଟକ ଷ୍ଟେସନକୁ, ଯେମିତି ଅକ୍ଷୟ ମହାନ୍ତି, ତୃପ୍ତି ଦାସ?
ସବୁ ଯେତେ କଳାକାର ଏବେ ଆପଣ ନା ଦିବଙ୍ଗତ ହେଇଗଲେଣି, ସେ କଳାକାରମାନଙ୍କୁ ମୁଁ ଦେଖିଛି, ମୋତେ ବହୁତ ମାନେ ଏବେ ମନେ ପଡ଼ିଲେ ବହୁତ ଆନନ୍ଦ ଲାଗୁଛି, ଦୁଃଖ ବି ଲାଗୁଛି ଯେ ଆଉ ତାଙ୍କୁ ଦେଖିହେବନି। ମୁଁ କାଳୀଚରଣ ପଟ୍ଟନାୟକଙ୍କୁ ଦେଖିଛି। ଆଚ୍ଛା, ମୁଁ ଇଏ ଅକ୍ଷୟ ମହାନ୍ତି ହେରିକା ତ ଆମ ସାଙ୍ଗରେ କାମ କରୁଥିଲୁ, ଯେଉଁଠି ଯାଏ ଇଏରେ ମୁଁ ଆନାଉନ୍ସମେଣ୍ଟ କରେ ଏବଂ ସେ ଗୀତ ଗାଆନ୍ତି।
ଆପଣଙ୍କ ସହିତ କଥା ହେଲେ ମୋତେ ଏତେ ସୁନ୍ଦର ଲାଗୁଛି, ଇଚ୍ଛା ହେଉଛି ପ୍ରୋଗ୍ରାମଟା ଗୋଟେ ଦିନ ଯଦି ଟିଭିରେ ବାଜନ୍ତା, ତାହେଲେ ଆପଣଙ୍କ ଭିତରେ ଯେତିକି ଆକର୍ଷଣୀୟ ଜିନିଷ ଅଛି, ଯେତିକି ତଥ୍ୟ ଅଛି, ଯେତିକି କଥା ଅଛି, ଆପଣ ଜଣେ ବ୍ୟକ୍ତି ନୁହନ୍ତି, ଆପଣ ଗୋଟେ ପୋଥି, ଗୋଟେ ପୁରାଣ। କେଉଁ ସମୟରୁ କେଉଁ ସମୟ ପର୍ଯ୍ୟନ୍ତ ଆପଣଙ୍କର ଗତି, କିନ୍ତୁ ସମୟ ଏଇ ଯେଉଁ ଧାରାବାହିକ ଅତି କମ୍, ଆମକୁ ମାତ୍ର ଅଧଘଣ୍ଟା ଭିତରେ କାର୍ଯ୍ୟକ୍ରମ ସାରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ପୁଣି ଥରେ ମୁଁ ନନ୍ଦିଘୋଷ ଡାଏରୀ ଧରିକିରି ଶଙ୍କର୍ଷଣ ସାର୍ଙ୍କ ପାଖକୁ ଆସିବି, ଆହୁରି ଅନେକ କଥା ଶୁଣେଇବି।
ଆପଣଙ୍କୁ ବହୁତ ଧନ୍ୟବାଦ। ଜଗନ୍ନାଥ ମହାପ୍ରଭୁ ଆପଣଙ୍କର ମଙ୍ଗଳ କରନ୍ତୁ ଏବଂ ଯେଉଁମାନେ ଶ୍ରୋତା ଅଛନ୍ତି, ଦର୍ଶକ ଅଛନ୍ତି, ସେମାନଙ୍କ ଉପରେ ମହାପ୍ରଭୁଙ୍କର କରୁଣା ଧାରା ବର୍ଷୁ ଏବଂ ଅନୁଷ୍ଠାନ ଉପରେ ବର୍ଷୁଥାଉ, ଏତିକି କାମନା କରି ରହୁଛି। ଧନ୍ୟବାଦ।
ତ ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି କଣ୍ଠଶିଳ୍ପୀ ଶାଶ୍ୱତୀ ଦାସ। ତାଙ୍କୁ ମିଳେନି ଅବକାଶ, ତାଙ୍କୁ କେବେ ହୁଏନି ଜ୍ୱର କିମ୍ବା କାଶ, ସେ କେବଳ ଭଲ ଗୀତ ଗାଆନ୍ତି ବାସ୍। କେମିତି ଅଛ ଶାଶ୍ୱତୀ?
ନମସ୍କାର, ମୁଁ ବହୁତ ଭଲ ଅଛି।
ନନ୍ଦିଘୋଷ ଡାଏରୀକୁ ତୁମକୁ ସ୍ୱାଗତ।
ଧନ୍ୟବାଦ।
ବଡ଼ଦାଣ୍ଡରେ ତୁମ ସହିତ ଦେଖା ହେଉଛି, ପଛରେ ପତିତ ପାବନ ବାନା ଉଡ଼ୁଛି, ମହାପ୍ରଭୁଙ୍କ ମନ୍ଦିର ଆଗରେ ଦର୍ଶକଙ୍କ ଭିଡ଼, ତାରି ଭିତରେ ମୋର ମନ ହେଇଛି ଶୁଣିବାକୁ ଗୋଟେ ପ୍ରଭୁଙ୍କ ଗୀତ।
ଚକାନୟନକୁ ପତିତ କେହି ତକାଇ ଖର ନିଶ୍ୱାସ ପକାଇ, ଢକା ପକାଇ ଗରୁଡ଼ ପଛରେ ବକାରି ମୋ ଆର୍ତ୍ତ ଶୁଣ ସତ୍ୱର ହେ ଢକା।
ବାଜୁଛି ମହିମା।
କୋଉଠି ଗୀତ ଶିକ୍ଷା ହେଉଥିଲା?
ମୁଁ ଗୁରୁ ପ୍ରିୟବ୍ରତ ରାୟଙ୍କ ପାଖରୁ ପୁରୀରେ ପ୍ରଥମ ଗୀତ ଶିକ୍ଷା ଷ୍ଟାର୍ଟ କଲି। ମୋ ଘର ପୁରୀ। ତାପରେ ମୋର ଗୁରୁ ଥିଲେ ଗୁରୁ ସିଦ୍ଧାର୍ଥ ଚୌଧୁରୀ, ସେ କୋଲକାତାର। ଆଉ ତାପରେ ପରେ ସତ୍ୟପ୍ରିୟ ମହାପାତ୍ରଙ୍କ ଠାରୁ ଓଡ଼ିଶୀ କିଛି ଦିନ ଶିକ୍ଷା ଲାଭ କରିଛି।
ଏତେ ଗୁରୁଙ୍କ ପାଖରୁ ଗୀତ ଶିଖିଛ, ପାଠ କ'ଣ ପଢ଼ିଛ?
ମୋର ପିଜି ସରିଲା ୟା ପୂର୍ବ ବର୍ଷ।
କ'ଣ ଏତିକି ହାଇଟ୍, ପିଜି ସରିଗଲାଣି? ଆରେ ବାह!
ଏବେ ମୁଁ ଗେଷ୍ଟ ଫ୍ୟାକଲ୍ଟି ଅଛି ପୁରୀର ଗୋଟେ କଲେଜରେ।
ହଁ।
ଆଜ୍ଞା।
ଆଚ୍ଛା, ଆଉ ବାହାଘର କେବେ ହେଉଛି?
ଏବେ ତ ଭାବିନି, ଆଉ କିଛି ସକ୍ସେସ୍ ପାଇଲା ପରେ।
କ'ଣ ଲେକ୍ଚର ହେଇସାରିଲେଣି, ଆଉ ପୁଣି କ'ଣ? କୋଉ ସବଜେକ୍ଟ ତମର?
ପ୍ରାଣୀ ବିଜ୍ଞାନ, ଜୁଲୋଜି।
ଆଚ୍ଛା, ପ୍ରାଣୀ ବିଜ୍ଞାନ। ସବୁ ପ୍ରାଣୀମାନଙ୍କୁ ଚିହ୍ନିଲଣି?
ହଁ, ଅଧା ଅଧି ଚିହ୍ନୁଛି, ଚେଷ୍ଟା କରୁଛି ପାଖାପାଖି ସବୁ ପ୍ରାଣୀମାନଙ୍କୁ ଚିହ୍ନିବା ପାଇଁ।
ତାହେଲେ ଜଗନ୍ନାଥଙ୍କର ଆଉ ଗୋଟେ ଗୀତ ଶୁଣିବା।
ଆଜ୍ଞା। ଦାନା କନା ପଛେ ମନା ହେଉ ମୋତେ, ନୀଳ ଚକ୍ର ମନା ଚାହିଁ, ସୁଖୀ ହେଉଥିବି ଅଖିଳ ପତି ହେ, ନିର୍ଦ୍ଦୟ ହୋଇବ ନାହିଁ। ଦୀନବନ୍ଧୁ ଏହି ଆଳି ଶ୍ରୀ ଛାମୁରେ, ଦୀନବନ୍ଧୁ ଏହି ଆଳି ଶ୍ରୀ ଛାମୁରେ।
ବାह, ବହୁତ ବଢ଼ିଆ। ତୁମେ ବହୁତ ସୁନ୍ଦର ଦେଖାଯାଉଛ ଆଜି।
ଧନ୍ୟବାଦ।
କେତେ ଭାଇ ଭଉଣୀ?
ବଡ଼ ଭଉଣୀ ଅଛନ୍ତି।
ତମେ ସାନ ଭଉଣୀ?
ଆଜ୍ଞା।
ବାପା କ'ଣ କରନ୍ତି?
ପାପା ଟିଚର ଅଛନ୍ତି ଏବେ ତାରାତାରିଣୀର ସେଇ ହାଇସ୍କୁଲରେ।
ଧରାଯାଉ ବର୍ତ୍ତମାନ ମୁଁ ହେଉଛି ତୁମର ବାପା, ତୁମେ ହେଉଛ ମୋର ଝିଅ। ତୁମେ ମୋ ସାଙ୍ଗରେ ଜିଦ୍ଦି କରିବ ଯେ ବାପା, ମୁଁ ମନ୍ଦିର ଭିତରକୁ ଯିବି। ମୁଁ କହିବି ନା, ମୁଁ ମନ୍ଦିର ଭିତରକୁ ତୁମକୁ ନେବିନି। ଏମିତି ଆମ ଭିତରେ ଟିକେ ଝଗଡ଼ା ହେବା। ଦେଖିବା ତୁମର ଗୀତ ସହିତ ଅଭିନୟ ପ୍ରତିଭା ଅଛି କି ନାହିଁ, ହେଲା?
ମତେ ତ ଲାଗୁନି ଅଛି, ତଥାପି ଚେଷ୍ଟା କରୁଛି।
ଚେଷ୍ଟା କରିବା, ଠିକ ଅଛି। 1, 2, 3, ଷ୍ଟାର୍ଟ।
ବାପା, ମନ୍ଦିର ଯିବା।
ମୁଁ କହିଲି ମାନେ ତୁ ମନ୍ଦିର ଯାଇପାରିବୁ ନାହିଁ।
କାହିଁକି?
ମନ୍ଦିରକୁ ଏବେ ଯିବା ଦରକାର ନାହିଁ, ଏବେ ବହୁତ ଭିଡ଼ ଅଛି, ଘରକୁ ଚାଲ।
ଚାରି ଦ୍ୱାର ଖୋଲା ହେଇଛି ବା, କିଛି ଭିଡ଼ ନାହିଁ।
ଚାରି ଦ୍ୱାର ଖୋଲା ହେଇକିରି ଆଠ ଦ୍ୱାର ଖୋଲା ହେଲେ ବି ମୁଁ ମନା କରୁଛି ମାନେ ତୁ ଭିତରକୁ ଯାଇପାରିବୁନି। ଚାଲ ମୋ ସାଙ୍ଗରେ।
ନାଇଁ, ମନ୍ଦିର ଭିତରକୁ ଯିବା।
ଆରେ ବଡ଼ ଜିଦିଆ ପିଲା, ମୁଁ ବା ମନା କରୁଛି ତୁ ମନ୍ଦିର ଭିତରକୁ ଯିବୁନି ବୋଲି, ହସୁଛୁ କ'ଣ? ହଁ, ଆକ୍ଟିଂ ହଉଛି ଆର ଆଉ କ'ଣ। ଭଲ ପିଲାଟି, ଯାହା ହଉ ଏମିତି ଗୀତ ଗାଉଥାଅ, ନିଜ ପ୍ରଫେସନକୁ ଭଲ ପାଉଥାଅ, ଆମ କ୍ୟାମେରାରେ ଆମ କାର୍ଯ୍ୟକ୍ରମରେ ମଝିରେ ମଝିରେ ଆଉଥାଅ। ଆଜି ଆସିକି ଏତେ ବଢ଼ିଆ ବଢ଼ିଆ କଥା ଆଉ ଗୀତ ଗାଇଥିବାରୁ ପ୍ରଭୁଙ୍କ ଉପରେ ମୁଁ ଧନ୍ୟବାଦ ଦେଉଛି।
ଧନ୍ୟବାଦ, ନମସ୍କାର।
ତ ଦର୍ଶକ ବନ୍ଧୁ, ନନ୍ଦିଘୋଷ ଡାଏରୀ ପୃଷ୍ଠାରେ ଆମ ସହିତ ଆଉ ଜଣେ ଅତିଥି ଯୋଡ଼ି ହେଇଛନ୍ତି ମହାପ୍ରଭୁଙ୍କର ଏଇ ବଡ଼ଦାଣ୍ଡରେ। ସେ ହେଉଛନ୍ତି ଜଣେ ଗାୟକ, ତା ସହିତ ସେ ହେଉଛନ୍ତି ପୁରୀ ବାସିନ୍ଦା। କେବଳ ଗୀତ ଗାଆନ୍ତିନି, ତା ସହିତ ଗୀତ ମଧ୍ୟ ଶିକ୍ଷା ଦିଅନ୍ତି ଛାତ୍ରଛାତ୍ରୀମାନଙ୍କୁ। ଆପଣଙ୍କୁ ସ୍ୱାଗତ କରୁଛୁ ଆମ କାର୍ଯ୍ୟକ୍ରମ ନନ୍ଦିଘୋଷ ଡାଏରୀକୁ। ଶକ୍ତିବାବୁ, କେମିତି ଅଛନ୍ତି?
ଭଲ ଅଛି।
କେବଳ ଏଇ ସଙ୍ଗୀତ ଶିକ୍ଷା ଆଉ ସଙ୍ଗୀତ ଗାନ କରନ୍ତି ନା ଆଉ କ'ଣ କରନ୍ତି?
କେବଳ ସଙ୍ଗୀତ, ଭଜନ ବୋଲେ, ଆଉ ସେ ଓଡ଼ିଶୀ ସଙ୍ଗୀତ ପିଲାଙ୍କୁ ସେଠି ପୋଲିସ ଶିକ୍ଷା।
ଓଡ଼ିଶୀ ଭୋକାଲ?
ଆଜ୍ଞା।
ଆପଣଙ୍କ ଅନୁଷ୍ଠାନ ନାଁ କ'ଣ?
ରେଣୁକା ସଙ୍ଗୀତ କଳା କେନ୍ଦ୍ର।
ରେଣୁକା କା ନାଁ?
ମୋ ମା ନାଁ ରେଣୁକା।
ମାଆଙ୍କ ନାଁରେ ହେଇଛି। ହଉ, ଆମେ ଯେତେବେଳେ ପ୍ରଭୁଙ୍କର ବଡ଼ଦାଣ୍ଡରେ ଅଛେ, ସିଂହଦ୍ୱାର ସାମ୍ନାରେ ଅଛେ, ପରିବେଶ ସନ୍ଧ୍ୟା ସମୟରେ ଭଗବାନଙ୍କର ଗୋଟେ ଜଣାଣଟେ ହଉ।
ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତୋତେ ହେ ଜଗନ୍ନାଥ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ ହେ ଜଗନ୍ନାଥ।
ବାह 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 ବାह! ଆପଣଙ୍କ ଅନୁଷ୍ଠାନଟି କେଉଁ ଜାଗାରେ?
ଆମର ଏ ଯେଉଁ ପୁରୀ ନରେନ୍ଦ୍ର କୋଟ ପାଖାପାଖି।
ଗୋଟେ ପିଲା କେତେ ବର୍ଷ ସଙ୍ଗୀତ ସାଧନା କଲେ, ଶିକ୍ଷା ଲାଭ କଲେ ସେ ଗାଇପାରିବ?
ତେଣୁ ତାର ଅଛି 7 ବର୍ଷ କୋର୍ସ, ବିଶାଲ 7 ବର୍ଷ। ଫାର୍ଷ୍ଟ ଇୟର, ସେକେଣ୍ଡ PP2, ପୁଣି ଆଉ 2ଟା ଯୋଡ଼ି ହେଉଛି, 9 ବର୍ଷ ହେଇଯାଉଛି। କିନ୍ତୁ ସାଧାରଣ 3-4 ବର୍ଷ ଶିକ୍ଷା ଲାଭ କଲେ ପିଲା କିଛି କିଛି ଷ୍ଟାଣ୍ଡାର୍ଡ଼ ମିଳିବ।
ଆପଣଙ୍କ ପିଲାପିଲି କ'ଣ?
ମୋର 2ଟା ଝିଅ, ଗୋଟେ ପୁଅ।
ସେମାନେ ଗୀତ ଗାଉଛନ୍ତି?
ହଁ, ବଡ଼ ଝିଅ ବୋଲୁଛି, ପୁଅ ବି ଟିକେ ବସୁଛି।
ମିସେସ୍?
ମିସେସ୍ ହାଉସ୍ ୱାଇଫ୍।
ଗୀତ ଗାଆନ୍ତି?
କିନ୍ତୁ ଭଲ ପାଏ।
ଗୀତକୁ ଭଲ ପାଏ, କିନ୍ତୁ ଗାଆନ୍ତି ନାହିଁ?
ନା।
ଆପଣଙ୍କୁ କାହା ଗୀତ ଭଲ ଲାଗେ?
ମୋତେ ଆଗରେ ମୁଁ ଅନୁକରଣ କରେ ସେତେବେଳେ ଚିତ୍ତ ଜେନା, ଭିକାରୀ ବଳ, ଏମାନଙ୍କ ଗୀତ ବହୁତ ଭଲ ଲାଗେ।
ଚିତ୍ତ ଜେନାଙ୍କର ଗୋଟେ ଗୀତ ପଦେ ଗାଇଲେ।
ବନ୍ଧୁରେ
ଆହା।
ବନ୍ଧୁରେ କାହିଁ ଗଲେ ଶ୍ୟାମ ଘନ ଏ ଘନ କାଳରେ, ଝୁରେ ରାଧା ବିରହିଣୀ ଏକାକୀ ଆକୁଳେ, ବନ୍ଧୁରେ କାହିଁ ଗଲେ ଶ୍ୟାମ ଘନ ଏ ଘନ କାଳ।
ବାহ! ଆଶା କରିବି ଆପଣ ଏମିତି ଗୀତ ଗାଉଥାନ୍ତୁ ଏବଂ ସୁସ୍ଥ ଥାନ୍ତୁ, ସବୁବେଳେ ପ୍ରଭୁଙ୍କ ଗୀତ ଗାଉଥାନ୍ତୁ ଏବଂ ପିଲାମାନଙ୍କୁ ଗୀତ ଶିଖଉଥାନ୍ତୁ। ତ ଦର୍ଶକ ବନ୍ଧୁ, ଏବେ ସମୟ ହେଇଛି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ତାଜା ଅଧ୍ୟାୟରେ ମଜା ମଜା କଥା ସହିତ। ସେ ପର୍ଯ୍ୟନ୍ତ ଆପଣ ଭଲରେ ଥାନ୍ତୁ, ନନ୍ଦିଘୋଷ ଡାଏରୀକୁ ଦେଖୁଥାନ୍ତୁ।